କୃଷି ଆଇନ ନେଇ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି ହେବ। କୃଷି ଆଇନ ବିରୋଧରେ ହୋଇଥିବା ଆବେଦନ ଏବଂ ଚାଷୀଙ୍କ ଆନ୍ଦୋଳନ ନେଇ ହୋଇଥିବା ଆବେଦନଗୁଡ଼ିକୁ ଏକତ୍ରୀକରଣ କରି କୋର୍ଟ ଆଜି ଶୁଣାଣି କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। କୃଷି ଆଇନ ଉଚ୍ଛେଦ ଦାବିରେ ଚାଷୀମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ବେଳେ ଗୁରୁବାର ଦିନ କେନ୍ଦ୍ର ସରକାର ଓ ଚାଷୀଙ୍କ ପ୍ରତିନିଧିଙ୍କ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ବୈଠକ ହୋଇଥିଲା। ହେଲେ ଚାଷୀମାନେ କୃଷି ଆଇନ ଉଚ୍ଛେଦ ଦାବିରେ ଅଡ଼ି ବସିବାରୁ ବୈଠକ ଅସମାହିତ ରହିଥିଲା। ଏହାପରେ ପୁଣି ଜାନୁଆରୀ 15 ତାରିଖରେ ସରକାର ଓ ଚାଷୀଙ୍କ ମଧ୍ୟରେ ବୈଠକ ହେବାକୁ ଥିବାରୁ ଆଜି ସୁପ୍ରିମକୋର୍ଟଙ୍କ ରାୟ ଅନେକ ମହତ୍ତ୍ୱ ରଖୁଛି। ତେବେ ଏନେଇ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଅଷ୍ଟମ ପର୍ଯ୍ୟାୟରେ ଆଲୋଚନା ହୋଇସାରିଲାଣି, ଚାଷୀ ଏବଂ ସରକାରଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ କିଛି ଫଳ ବାହାରି ପାରୁନାହିଁ। ଏହାରି ଭିତରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି ବିଭିନ୍ନ ଆବେଦନକୁ ନେଇ। କ'ଣ ପୁରା ଅପଡେଟ୍ ରହିଛି ବାବଦରେ?
ଦେଖନ୍ତୁ, ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି। ଏକରୁ ଅଧିକ ମାମଲା ପଡ଼ିଛି, ଜନସ୍ୱାର୍ଥ ମାମଲା ଉପରେ ଆଜି ଶୁଣାଣି କରିବେ। ଏହି ଜନସ୍ୱାର୍ଥ ମାମଲାକୁ ଏକତ୍ରୀକରଣ କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଖଣ୍ଡପୀଠ ଶୁଣାଣି କରିବେ। ତେବେ ବିଶେଷ ଭାବେ ତିନୋଟି ଜନସ୍ୱାର୍ଥ ମାମଲା ସମ୍ବନ୍ଧରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରଥମ ଜନସ୍ୱାର୍ଥ ମାମଲାଟି ପଡ଼ିଛି ଯେଉଁ ଚାଷୀମାନେ ଦିଲ୍ଲୀରେ ରାଜରାସ୍ତାରେ ବା ଯେଭଳି ଭାବେ ଜାତୀୟ ରାଜପଥରେ 47 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି, ଯେଉଁ ଦିଲ୍ଲୀ ଏନସିଆରରେ ବା ବାହାରୁ ରାଜ୍ୟରୁ ଯେଉଁମାନେ ଲୋକମାନେ ଦିଲ୍ଲୀ ମଧ୍ୟକୁ ଆସୁଛନ୍ତି ବା ଦିଲ୍ଲୀରୁ ବାହାରକୁ ଯାଉଛନ୍ତି, ସେମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଭଳି ଭାବେ କୃଷକମାନଙ୍କୁ ରାଜରାସ୍ତାରୁ ହଟାଯିବ ସେ ସମ୍ବନ୍ଧରେ ଏକ ଜନସ୍ୱାର୍ଥ ମାମଲା ପ୍ରଥମେ ଦାୟର କରାଯାଇଥିଲା। ଦ୍ୱିତୀୟଟି ହେଉଛି ଯେଉଁ ଚାଷୀମାନେ ବସିଲେଣି, ଥଣ୍ଡା କାକରରେ ସେମାନେ ବସିଛନ୍ତି, ତାଙ୍କୁ ସରକାର କିଭଳି ଭାବେ ଆନ୍ଦୋଳନ ସ୍ଥଳରେ ଖାଦ୍ୟ ପାନୀୟ ଏବଂ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବ ସେ ସମ୍ବନ୍ଧରେ ଜନସ୍ୱାର୍ଥ ମାମଲା ହୋଇଛି। ତୃତୀୟଟି ରହିଛି ଦିଲ୍ଲୀ ମଧ୍ୟକୁ ସେମାନେ ଆସିବାକୁ ଚାହୁଁଛନ୍ତି, କାହିଁକି ସରକାର ବା ପୋଲିସ ପ୍ରଶାସନ ସେମାନଙ୍କୁ ଅଟକାଉଛି, ସେମାନଙ୍କୁ ଅନୁମତି ଦେଉ। ଏଭଳି ଭାବେ ଏକାଧିକ ମାମଲା ଉପରେ ଆଜି ଶୁଣାଣି ରହିଛି। ତେବେ ସୁପ୍ରିମକୋର୍ଟ ୟା ପୂର୍ବରୁ ମଧ୍ୟ 6 ତାରିଖରେ ଶୁଣାଣି କରିଥିଲେ, ସରକାରଙ୍କୁ ମଧ୍ୟ କହିଥିଲେ କ'ଣ ତମେ ପଦକ୍ଷେପ ନେଇଛ, କ'ଣ ଆଲୋଚନା କରିଛ ଚାଷୀ ସଂଗଠନ ମାନଙ୍କ ସହିତ। ସରକାର ମଧ୍ୟ ଜବାବ ଦେଇଥିଲେ, ସଲିସିଟର ଜେନେରାଲ କହିଥିଲେ ଯେ ବାରମ୍ବାର ଆଲୋଚନା ଜାରି ରହିଛି, ଆଲୋଚନାରେ ନିଷ୍କର୍ଷ ବାହାରିବ ବୋଲି ସେ ଆଶାବାଦୀ ରହିଛନ୍ତି। ତେବେ ସରକାର କିଭଳି ଭାବେ ରାସ୍ତା ବାହାରି ପାରିବ ବା ଚାଷୀ ସଂଗଠନକୁ ବୁଝାଇ ପାରିବ ଏ ନେଇ ସବୁ ପ୍ରକାର ଆଲୋଚନା କରୁଛନ୍ତି। ତେବେ ବିଶେଷ ଭାବେ ଆଜି ରହିଥିଲା 11 ତାରିଖକୁ ଶୁଣାଣି ରହିଥିଲା ଏବଂ ଆଜି ଶୁଣାଣି ଯେତେବେଳେ ହେବ ସୁପ୍ରିମକୋର୍ଟ ସବୁ ଦିଗକୁ ଦୃଷ୍ଟିରେ ରଖି ସମସ୍ତଙ୍କର ସଂଜ୍ଞାନକୁ ନେଇକି ବିଚାର କରିବେ। ଶୁଣାଣିରେ କିଭଳି ଭାବେ କିଛି ମଝିରେ ରାସ୍ତା ବାହାରିବ କି ନାହିଁ ସମସ୍ତେ ଆଶା ପ୍ରକାଶ କରିଛନ୍ତି। କମିଟି କଥା ମଧ୍ୟ
ଆଜିର ଶୁଣାଣି ଶିବାନନ୍ଦ ଗୁରୁତ୍ୱ ରଖୁଛି, କାରଣ 8ଟି ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି ଏବଂ ଆଗାମୀ ପର୍ଯ୍ୟାୟରେ ଯେଉଁ 15 ତାରିଖ ଧାର୍ଯ୍ୟ କରାଯାଇଛି ପୁଣି ଥରେ ଆଲୋଚନା ପାଇଁ। ତେଣୁ ଆଜିର ଶୁଣାଣି ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି, କ'ଣ ଶୁଣାଣି କରୁଛନ୍ତି ତା ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ଶିବାନନ୍ଦ, ଶୁଣିପାରୁଛନ୍ତି? ମୁଁ କହିବାକୁ ଚାହୁଁଛି କି ଆଗାମୀ ପର୍ଯ୍ୟାୟରେ 15 ତାରିଖରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। ତେଣୁ ଆଜି ସୁପ୍ରିମକୋର୍ଟ ପୁରା ମାମଲା ଉପରେ ଯେହେତୁ ଶୁଣାଣି କରୁଛନ୍ତି, ବୈଠକ ପୂର୍ବରୁ ଏହି ଶୁଣାଣି ନିହାତି ଭାବରେ ଗୁରୁତ୍ୱ ରଖୁଛି।
ନିଶ୍ଚୟ ଭାବେ ଗୁରୁତ୍ୱପୂର୍ଣ୍ଣ, କାରଣ 15 ତାରିଖରେ ଶୁଣାଣି ରହିଛି। ଚାରିଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରାଯାଉଥିଲା। 4ରୁ 2ଟି ଆଲୋଚନାରେ ମୁଖ୍ୟ ବିନ୍ଦୁ ଉପରେ ଚାଷୀ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସହମତି ବନିଲା। ଆଉ ଦୁଇଟି ଯେଉଁ ବିନ୍ଦୁ ଅଛି ତାପରେ ସହମତି ବନିପାରୁନି। ଗୋଟେ ହେଉଛି ଏମଏସପି କୁ ନେଇକି ଲିଗାଲାଇଜ କରିବା ପାଇଁ ଚାହୁଁଛନ୍ତି ଚାଷୀ ସଂଗଠନ, କିନ୍ତୁ ସରକାର ଚାହୁଁଛନ୍ତି ଯେ ଏମଏସପି ଉପରେ ସେମାନେ ଗ୍ୟାରେଣ୍ଟି ବା ଲିଖିତ ଦେବାକୁ ଚାହୁଁଛନ୍ତି। ଆଉ ଗୋଟିଏ ହେଉଛି ଯେ ଏହାକୁ କଳା କାନୁନ ଚାଷୀ ସଂଗଠନ ମାନେ କହୁଛନ୍ତି, ଏହାକୁ ପ୍ରତ୍ୟାହାର କରିନିଅନ୍ତୁ ସରକାର, ସରକାର କିନ୍ତୁ ରାଜି ନାହାନ୍ତି। ଏ ଦୁଇଟି ମୁଖ୍ୟ ବିନ୍ଦୁ ଉପରେ ପେଚ ଫସିଛି, ଯାହାକି ସଫଳ ଆଲୋଚନା ହେଇପାରୁନି ଏବଂ ଆଲୋଚନା ବାରମ୍ବାର ଆଗକୁ ବଢୁଛି। ତେବେ ସୁପ୍ରିମକୋର୍ଟ କୋଉଠି ନା କୋଉଠି ସବୁ ଦୃଷ୍ଟିରେ ରଖି ଚାଷୀ ସଂଗଠନ ମାନଙ୍କୁ ମଧ୍ୟ ଗତ ଥର କୁହାଯାଇଥିଲା ସେମାନେ ତା ନିଜର ପକ୍ଷ ରଖିବା ପାଇଁ। ଆଜି ଯାଏ ଚାଷୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ କୌଣସି ଭାବେ ପକ୍ଷ ରଖାଯାଇ ନାହିଁ। ହୁଏତ ଆଜି ଚାଷୀ ସଂଗଠନ ମାନଙ୍କ ପକ୍ଷରୁ ତାଙ୍କର ପକ୍ଷ ରଖିବେ। ତେବେ ଚାଷୀ ସଂଗଠନ ମାନେ କ'ଣ ଚାହୁଁଛନ୍ତି ବାସ୍ତବିକ, ଇଏ ଆଇନକୁ ସେମାନେ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟରେ ସେମାନେ ଦଲିଲ ଦେବେ ଏବଂ ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ଚାହିଁବେ ଯେ ଆଇନକୁ ସରକାର ପ୍ରତ୍ୟାହାର କରିନିଅନ୍ତୁ। ତେବେ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ମଧ୍ୟ ନିଜର ପକ୍ଷ ରଖିବେ, ଇଏ ଆଇନର ସଂଶୋଧନ କରିବାକୁ ସେମାନେ ଚାହାନ୍ତି। ଏବଂ
ଶିବାନନ୍ଦ, ଆଶା କରାଯିବ କି ବିଭିନ୍ନ ପକ୍ଷରୁ କରାଯାଇଥିବା ଆବେଦନକୁ ଗୁରୁତ୍ୱ ଦେଇ ସୁପ୍ରିମକୋର୍ଟ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ନୂଆଦିଲ୍ଲୀ ପ୍ରତିନିଧି, ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।